ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ପୂଜାପୂଜି ସରିଗଲା। ଦେଖନ୍ତୁ, ଏଇ ସୁନ୍ଦର ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ତାପରେ ଆସିଲି, ଡାଲମା ବସେଇଦେଲି, ଛୁଇଁ ଆଳୁ ଭଜା ପାଇଁ କଟାକଟି କରିଦେଲି। ଭାଇନା ଏଠି କଡ଼େଇ ମୁଁ କରିବି କଳା, ଭାଇନା କରିବେ ସଫା। ତାପରେ ଚାଲିଗଲି ଛାତ ଉପରେ, ଲୁଗାପଟା ସବୁ ଶୁଖେଇଦେଲି। ଆଜି ପାଳି ପଡ଼ିଛି ମୋର। ତାପରେ ଏ ଫଳଟିର ନାମ ଆପଣ କ'ଣ ନିହାତି କମେଣ୍ଟରେ କହିବେ। ତାକୁ ଶୁଖେଇ ଶୁଖା ଦେଲି, ଏଇଟା ଗୋଟେ ଔଷଧୀୟ ଗୁଣ। ତାପରେ ଭେସୁଙ୍ଗା ପତ୍ର ନେଇ ଆସିଲି, ତାପରେ ଛୁଇଁ ଆଳୁ ଭାଜିଦେଲି, ତାପରେ ଆଳୁ ଭର୍ତ୍ତା ବନିଗଲା। ତାପରେ ଡାଲମା ଛୁଙ୍କ ଦିଆହେଲା। ହେଇସାରିଲା ପରେ ଦେଖନ୍ତୁ, ଏତିକି ଆଇଟମ୍ ମୋର ଆଜି ବନା ହେଇଯାଇଛି, ଅରୁଆ ସାଙ୍ଗ ଡାଲମା। ତାପରେ ଦେଖନ୍ତୁ, ଏତିକି ବାଡ଼ିରୁ ଛତୁ ଆଜି ଆମେ ଦୁଇ ଯା ମିଶିକି ନେଇକି ଆସିଛୁ। ତ ଚାଲନ୍ତୁ, ତାପରେ ମୋ ପୁଅ ସ୍କୁଲରୁ ପଳେଇ ଆସିଲା। ତାପରେ ମୋ ପୁଅ ଯାଇକି ଝିଅକୁ ବି ସ୍କୁଲରୁ ନେଇ ଆସିଲା। ଆସିଲା ପରେ ଡାଲମା ଅରୁଆ ଖାଇଦେଲା। ଆଜି ମୋ ଝିଅର ଫରମାଇଶ ଥିଲା ଅରୁଆ ଡାଲମା ଆଳୁ ଭର୍ତ୍ତା। ତ ଚାଲନ୍ତୁ, ମୁଁ ଗୋଟେ କଦଳୀ ପତ୍ର କାଟି ଆଣିଲି। ତାପରେ ପୁରା ବିନ୍ଦାସରେ ତାକୁ ପକାଇ ଦେଇକି କଦଳୀ ପତ୍ରରେ ଅରୁଆ ଡାଲମା ଖାଇବାର ଯେଉଁ ମଜା ଥାଏ ନା, ତା'ର କୁହନ୍ତୁନି। ତାକୁ ସବୁ ପକାଇ ଦେଇକି ଖାଇ ପିଇକି ଶାନ୍ତିରେ ଗଲି ଶୋଇ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।